ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଜାଣିବା ଯେ ଭୋଟର ଆଇଡି କାର୍ଡ କିଭଳି ଭାବରେ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ ଏବଂ ନିଜ ଲ୍ୟାପଟପ୍ରେ। ତ ଯେମିତିକି ଆପଣ ଭୋଟର ଆଇଡି କାର୍ଡ ଚେଞ୍ଜ କରିଥିଲେ, ତ ସେ ଭୋଟର ଆଇଡି କାର୍ଡ ଆପଣଙ୍କୁ କୋରିୟର ଥ୍ରୁରେ କି ପୋଷ୍ଟାଲ ଥ୍ରୁରେ ଆପଣଙ୍କୁ ଆସିନାହିଁ ଏବଂ ଅନ୍ୟ ଜାଗାକୁ ବି ଯାଇଛନ୍ତି, ଭୋଟର ଆଇଡି କାର୍ଡ ସେଠି ଆବଶ୍ୟକ ପଡ଼ୁଛି, କିନ୍ତୁ ଘରେ ଆପଣ ଭୁଲି ଯାଇଛନ୍ତି ଭୋଟର ଆଇଡି। ତ ସେଇ ସମୟରେ ଆପଣ କିଭଳି ଭାବରେ ଡାଉନଲୋଡ଼ କରିପାରିବେ ଭୋଟର ଆଇଡି କାର୍ଡ, ତ ଏଇସବୁ ବିଷୟରେ ଆମେ ଏଇ ଭିଡ଼ିଓ ଜାଣିବା କମ୍ପ୍ଲିଟ୍ ପ୍ରୋସେସଟି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ କ'ଣ ସବୁ ପ୍ରୋସେସଟି ରହିଛି। ତ ଯଦି ଏ ଚ୍ୟାନେଲଟିକୁ ପ୍ରଥମେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ତ ଦେଖିବା କ'ଣ ସବୁ କମ୍ପ୍ଲିଟ୍ ପ୍ରୋସେସଟି ଅଛି।
ମୁଁ କମ୍ପ୍ୟୁଟରରେ ଦେଖାଇ ଦେଉଛି, କିନ୍ତୁ ଆପଣ ମୋବାଇଲରେ ବି ସର୍ଚ୍ଚ କରିପାରିବେ। ଗୁଗଲ କ୍ରୋମ୍ର ଯେଉଁ ବ୍ରାଉଜର ଅଛି, ଆପଣ ମୋବାଇଲରେ ଯାଇ ସର୍ଚ୍ଚ କରିବେ ସେଥିରେ ଭୋଟର ଆଇଡି କାର୍ଡ। ଭୋଟର ଆଇଡି କାର୍ଡ ଲେଖି ସର୍ଚ୍ଚ କରିସାରିଲା ପରେ ଏଇଭଳି ପେଜଟି ଓପନ୍ ଆସିବ। ତ ଆପଣ କ'ଣ କରିବେ, ତୃତୀୟ ନମ୍ବର ଯେଉଁ ୱେବସାଇଟ୍ଟି ଅଛି, ସେଠି ଦେଖିପାରୁଥିବେ, ସେଠି ଲେଖା ହେଇଛି ଯେ voterseci.gov.in। ତ ସେଇ ସାଇଟ୍ଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ସାଇଟ୍ଟି ଓପନ୍ ହେଇ ଆସିଯାଇଥିବ। ତ ସାଇଟ୍ ଓପନ୍ ହେଇ ଆସି ସାରିଲା ପରେ ଏଥିରେ ଦେଖିପାରୁଥିବେ ଯାହା ବି କିଛି ଭୋଟର ଆଇଡିର ସର୍ଭିସେସ୍ ଅଛି, ଯେମିତିକି ଭୋଟର ଆଇଡି ଆପ୍ଲାଏ କିଭଳି ଭାବରେ ହେବ, ଡାଉନଲୋଡ଼ କିଭଳି ଭାବରେ ହେବ, ମୋବାଇଲ ନମ୍ବର କିଭଳି ଭାବରେ ଆଡ଼୍ ହେବ, ତ ଏଇସବୁ ବିଷୟରେ ଏଇ ୱେବସାଇଟ୍ଟି ଅଛି। ଠିକ୍ ଅଛି, ଯଦି ଏଇ ୱେବସାଇଟ୍ରେ ଆପଣ ଆଗରୁ ସାଇନ୍ ଅପ୍ କରିନାହାନ୍ତି, ଦେଖିପାରୁଥିବେ ଡାହାଣ ପଟ ସାଇଡ଼୍ରେ ସାଇନ୍ ଅପ୍ ଲେଖା ହେଇଛି ଏବଂ ଲଗ୍ଇନ୍ ଲେଖା ହେଇଛି। ତ ଯଦି ଆପଣ ପ୍ରଥମରୁ ସାଇନ୍ ଅପ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ, ତାପରେ ଆପଣ ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ଆମେ ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଯେଉଁ ଡକୁମେଣ୍ଟସଟି ମାଗିବ, ଏଇଠି ନମ୍ବର ମାଗିଛି, ମୋବାଇଲ ନମ୍ବର, ଜିମେଲ୍ ଆଡ୍ରେସ୍ ଏବଂ କ୍ୟାପଚା ଭରିବା ପାଇଁ ମାଗିଛି। ତ ଆମେ ମୋବାଇଲ ନମ୍ବର ଆପଣଙ୍କର ଯାହା ଥିବ, ସେ ମୋବାଇଲ ନମ୍ବରଟିକୁ ଏଠି ଇନପୁଟ୍ କରିବେ ଏବଂ ଜିମେଲ୍ ଆଡ୍ରେସ୍ ଅପସନାଲରେ ଦେଇଛି, ଆପଣ ଚାହିଁବେ ଦେଇପାରିବେ, ସେଥିରେ କିଛି ଆପତ୍ତି ନାହିଁ। ଯେମିତିକି ଆପଣଙ୍କ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ଦେଇସାରିଲା ପରେ, କ୍ୟାପଚା ଏଠି ଭରି ସାରିଲା ପରେ, ତାପରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ କଣ୍ଟିନ୍ୟୁ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନାଁ ମାଗିବ ଏବଂ ପାସୱାର୍ଡ଼ ମାଗିବ। ତ ନାଁ ଆପଣଙ୍କର ଯାହା ଥିବ, ଠିକ୍ ଠିକ୍ ନାମ ହିସାବରେ ଆପଣ ଭରିଦେବେ। ଠିକ୍ ଅଛି, ନାଁ ଭରି ସାରିଲା ପରେ ଏବଂ ପାସୱାର୍ଡ଼ ଆପଣ ସିଲେକ୍ଟ କରିସାରିବେ। ପାସୱାର୍ଡ଼ ସିଲେକ୍ଟ କରିସାରିଲା ପରେ ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଏଠି ଦେଇଥିବେ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTPଟି ଏଠି ଇନପୁଟ୍ କରିବେ। OTPଟି ଦେଇସାରିଲା ପରେ ଭେରିଫାଏ ଆଣ୍ଡ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନୋଟିଫିକେସନଟି ଆସିଯାଇଛି। ଲେଖା ଆସିଛି ଯେ "You are successfully sign up, kindly login with your new credential." ତ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ସାଇନ୍ ଅପ୍ ହେଇସାରିଲା ପରେ ଲଗ୍ଇନ୍ର ପେଜ୍ଟି ଆସିଗଲା। ତ ଲଗ୍ଇନ୍ ପେଜ୍ ଆସି ସାରିଲା ପରେ ଆପଣ କ'ଣ କରିବେ? ତ ଲଗ୍ଇନ୍ ପାଇଁ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରଟି ଏଠି ଦେବେ ଏବଂ ପାସୱାର୍ଡ଼ ଯାହା ବି ଆପଣ ସିଲେକ୍ସନ୍ କରିଥିଲେ, ସେଇ ପାସୱାର୍ଡ଼ଟିକୁ ଏଠି ଇନପୁଟ୍ କରିବେ। ପାସୱାର୍ଡ଼ ଇନପୁଟ୍ କରିସାରିଲା ପରେ ଲାଷ୍ଟ ତ ଦେଇଛି କ୍ୟାପଚା ଭରିବା ପାଇଁ। କ୍ୟାପଚାଟିକୁ ଆପଣ ଯାହା ବି ଉପରେ ଲେଖା ହେଇଥିବ, ସେ କ୍ୟାପଚାଟିକୁ ଏଠି ଭରିବେ। ଭରିକିରି ରିକ୍ୱେଷ୍ଟ OTP କରିବେ। ପୁଣି ଆଉ ଥରେ OTP ଯିବ। OTP ଆସିଲା ପରେ ଆପଣଙ୍କର ଲଗ୍ଇନ୍ଟି ହେଇ ଆସିଯିବ। ଲଗ୍ଇନ୍ ହେଇସାରିଲା ପରେ ଟୋଟାଲି ସବୁକିଛି ଆସିଯାଇଥିବ। ତ ଏଠି ଆପଣ ଦେଖିପାରୁଥିବେ, ଇପିକ୍ ଡାଉନଲୋଡ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଟୋଟାଲି ପେଜଟି ଓପନ୍ ହେଇ ଆସିଲା, ଯାହାକି ଆପଣଙ୍କର ଇପିକ୍ ନମ୍ବର ଏଠି ଇନପୁଟ୍ କରି ତାପରେ ଆପଣ ଷ୍ଟେଟ୍ ସିଲେକ୍ଟ କରିକିରି ତାପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ଟି ଆସିଯିବ। ତ ଆପଣଙ୍କର ଯାହା ବି ଇପିକ୍ ନମ୍ବର ଥିବ, ସେଇ ଯେଉଁ ଆପଣଙ୍କର ଭୋଟର ଆଇଡ଼ିରେ, ତ ସେ ଭୋଟର ଆଇଡ଼ିର ନମ୍ବରଟିକୁ ଏଠି ଇନପୁଟ୍ କରିବେ। ଆପଣ ଇପିକ୍ ନମ୍ବର ଏଣ୍ଟ୍ରି ଇନପୁଟ୍ କରିସାରିଲା ପରେ ତାପରେ ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବେ, ଯାହାକି ଆମର ଷ୍ଟେଟ୍ ହେଉଛି ଓଡ଼ିଶା। ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ସବୁ କିଛି ଡିଟେଲଟି ଆସିଗଲା। ଭୋଟର ଆଇଡ଼ିରେ ଯାହା ବି ନାଁ ଅଛି, ଫାଦର ନେମ୍ ଅଛି, ସବୁ କିଛି ଡିଟେଲ ଆସିଗଲା। କିନ୍ତୁ ଯଦି ଆପଣଙ୍କର ଭୋଟର ଆଇଡ଼ିରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣଙ୍କୁ ମୋବାଇଲ ନମ୍ବରରେ ଲିଙ୍କ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ଡାଉନଲୋଡ଼ କରିପାରିବେ। ମୋବାଇଲ ନମ୍ବରଟିକୁ କିଭଳି ଭାବରେ ଲିଙ୍କ କରାଯିବ ଭୋଟର ଆଇଡ଼ି ସହ, ତ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଏଇ ଯେଉଁ ନମ୍ବରଟି ଇନପୁଟ୍ ହେଇଛି, ତ ଆର ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତ ସେଇଥିଲାଗି ଏଇଭଳି ଭାବରେ ଆସୁଛି। ଯଦି ଆପଣଙ୍କର ଲିଙ୍କ ଥିବ, ତାହେଲେ ଡାଇରେକ୍ଟ ଆସିଯିବ ଡାଉନଲୋଡ଼ କରିବା ପାଇଁ। ତାପରେ ଡାଉନଲୋଡ଼ ବଟନ୍ ଉପରେ ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ଏଇ ଥିଲା ଆପଣଙ୍କର ଭୋଟର ଆଇଡି କାର୍ଡ ଡାଉନଲୋଡ଼ କରିବାର ପ୍ରୋସିଜିଓର। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।